କେତେ ଶୀଘ୍ର ବଦଳିଗଲା ସମୟ। ଜୀବନର ଚଲାପଥରେ ସଫଳତା ଖୋଜି ଖୋଜି ମୁଁ ଆଜି ପହଞ୍ଚିଛି ଏକ ଧୂସର ପୃଥିବୀ ପାଖରେ। ଅଥଚ ମୋ କଲେଜ ରଙ୍ଗ ଭରିଦେଇଛି ମୋ ଭିତରେ। ଆଜି ମୋ କଲେଜ ମୋତେ ଭାରି ମନେ ପଡ଼ୁଛି। ଜ୍ଞାନର ପ୍ରାଚୀର ଭିତରେ ସବୁଜ ସୁନ୍ଦର ମୋ କଲେଜ। ସତେ ଯେମିତି ମୋ କଲେଜ ମୋତେ ହାତ ଠାରି ଡାକୁଛି। ଏଇଠି ପାଦ ଦେବା ଦିନ ମୋ ଭିତରେ ଖେଳି ଯାଇଥିଲା ସତେଜ ରୋମାଞ୍ଚ। ମୁଁ ଏଇଠି ପିଲାଦିନକୁ ଛାଡ଼ି ଏହାର ପରିଧି ଭିତରେ ଆଙ୍କିଥିଲି ମୋ ଜୀବନର ରୂପଲେଖ। ଏଇଠି ପାଦ ଥାପି ତିଆରି କଲି ମୋ ସୁନ୍ଦର ଭବିଷ୍ୟତର ସ୍ୱପ୍ନ, ନୂଆ ଏକ ଗୀତ ଜୀବନର। ଏସବୁ ଆଜି ମୁଁ ଭୁଲି ପାରୁନି। ମୋ କଲେଜ ମୋର ମନେ ପଡ଼ୁଛି। କ୍ଲାସରୁମ୍ର ସାମ୍ଭୀର୍ଯ୍ୟ ଭିତରେ ମୁଁ ତୋଳିଥିଲି ଏକ ନୂତନ ଦିଗନ୍ତ। ମୋଟା ମୋଟା ବହିର ଅକ୍ଷର ଭିତରେ ମୋର ମନ ନଥାଏ, ମନ ଥାଏ ଅଧ୍ୟାପକଙ୍କ ଭଲ ପାଇବା। କଳାପଟାର ଚିତ୍ର ତଳେ, କଲେଜ ଲାଇବ୍ରେରୀରେ ଏବଂ ପ୍ରଙ୍ଖାଶୀଳ ଶିକ୍ଷକଙ୍କ ଗହଣରେ, ଯିଏକି ଗଢ଼ିଥିଲେ ମୋ ଜୀବନର ସୁନ୍ଦର ଭବିଷ୍ୟତ। ସତରେ ଏଇ କଲେଜ ଏକ ଜ୍ଞାନର କଳ୍ପବୃକ୍ଷ। ସତ, ମୋ କଲେଜ ମୋର ଭାରି ମନେ ପଡ଼େ। ମୋ କଲେଜ ଆକାଶ ପରି ଅସୀମ ଜ୍ଞାନର ପର୍ବତ ପ୍ରାୟ ମୋ ଜୀବନକୁ କରିଛି ପଲ୍ଲବିତ। ଶିଳାକୁ ଶାଳଗ୍ରାମରେ ବଦଳେଇ ଦେଇଛି ମୋ କଲେଜ। ସତରେ ମୁଁ ଭୁଲି ପାରୁନି ସେ ସବୁଦିନ। ମୋ କଲେଜ ମୋତେ ମନେ ପଡ଼ୁଛି। ଏହି ଯୁବପିଢ଼ିଙ୍କ ଶିକ୍ଷା, ଦକ୍ଷତା, ନିଯୁକ୍ତି, କ୍ରୀଡ଼ା ଓ ପ୍ରତିଭାର ବିକାଶ ଦିଗରେ ଆମେ ତୋଳିବା ଏକ ନୂତନ ସୋପାନ। ମୋ କଲେଜ ମୋ ପରିଚୟ, ମୋ ଗୌରବ, ମୋ ବିଶ୍ୱବିଦ୍ୟାଳୟ। ଆଜି ଆସନ୍ତୁ ଆମେ ସମସ୍ତେ ଟିକେ ଭାବିବା, ଯିଏ ଯେଉଁଠି ଥାଆନ୍ତୁ ନିଜ ନିଜର ପ୍ରିୟ କଲେଜ ସହିତ ପୁଣି ଯୋଡ଼ି ହେବା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିନବ ପଦକ୍ଷେପ ମୋ କଲେଜ ମୋ କଲେଜ ଅଭିଯାନକୁ ଗୌରବ ମଣ୍ଡନ କରିବା। ମୋ କଲେଜ ଅଭିଯାନ, ଆମ ଗୌରବ, ଆମ ସମ୍ମାନ।
Thank you so much, SMS and Animation. That was extremely creative. ଯେଉଁମାନେ କାଲିର ଭବିଷ୍ୟତ ତାଙ୍କର ବର୍ତ୍ତମାନକୁ ସୁରକ୍ଷିତ କରିବ ମୋ କଲେଜ ଅଭିଯାନ। ପିଲାମାନେ କେବଳ ପାଠ ପଢ଼ିବା ପାଇଁ ପଢ଼ିବେନି, ଏବେଠୁ ଫ୍ୟୁଚର ପ୍ଲାନିଂ କରିବେ, ତାଙ୍କ ଭିତରେ ଅଧିକ ଆତ୍ମବିଶ୍ୱାସ ଥିବ, ଯେଉଁଥିରେ ସାହାଯ୍ୟ କରିବେ ସେମାନେ ଯେଉଁମାନେ ଅଲରେଡ଼ି ସକ୍ସେସଫୁଲ, ଯେଉଁମାନେ ଓଡ଼ିଶାର ଗର୍ବ ଗୌରବ, ଯେଉଁମାନେ କେବେ ଓଡ଼ିଶାରୁ ଯାଇ ଆଜି ସାରା ବିଶ୍ୱରେ ଓଡ଼ିଶା ପାଇଁ ଗୋଟେ ନୂଆ ପରିଚୟ ସୃଷ୍ଟି କରିଛନ୍ତି। ଏଭଳି ଗୋଟେ ନିଆରା ପଦକ୍ଷେପ ମୋ କଲେଜ ଅଭିଯାନ। ଅନୁରୋଧ କରିବି ମାନ୍ୟବର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ, ସେ ନିଜର ବକ୍ତବ୍ୟ ରଖିବେ।
ମୋ କଲେଜ ଉଦ୍ଘାଟନୀ ସମାରୋହର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ, ମୋ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମହୋଦୟ, ଡେଭଲପମେଣ୍ଟ କମିଶନର ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ମହୋଦୟ, ପ୍ରିନ୍ସିପାଲ ସେକ୍ରେଟାରୀ ହାୟର ଏଜୁକେସନ୍ ଶ୍ରୀ ଶାଶ୍ୱତ ମିଶ୍ର ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ନିମନ୍ତ୍ରିତ ଭଦ୍ରବ୍ୟକ୍ତି, ଭଦ୍ର ମହିଳା ବୃନ୍ଦ ଏବଂ ଲାଇଭ୍ ଷ୍ଟ୍ରିମିଂ ଜରିଆରେ ଏ ପ୍ରୋଗ୍ରାମ ଦେଖୁଥିବା ଅଗଣିତ ଭାଇ ଓ ଭଉଣୀମାନେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଏ ଯେଉଁ ନୂତନ ଅଭିଯାନ ଆରମ୍ଭ ହେବାକୁ ଯାଉଛି, ଏଇଟା ଆକ୍ଚୁଆଲି ବହୁ ଦିନରୁ ପ୍ରତୀକ୍ଷିତ ଥିଲା। ଆପଣମାନେ ଜାଣିଛନ୍ତି, ମୋ ସ୍କୁଲ ଅଭିଯାନ ଆରମ୍ଭ ହେଲା ପରେ ଗତ 3-4 ବର୍ଷ ଭିତରେ ବିଶେଷ ସଫଳତା ପାଇଛି। ପ୍ରାୟ ଲକ୍ଷ ଲକ୍ଷ ପୂର୍ବତନ ଛାତ୍ରଛାତ୍ରୀ ଏଥିରେ ସାମିଲ ହେଇଛନ୍ତି ଏବଂ ହଜାର ହଜାର ସ୍କୁଲରେ ସେମାନେ ବର୍ତ୍ତମାନ ଆସୋସିଏଟ୍ ହେଇଛନ୍ତି ଏବଂ ସ୍କୁଲର ବିଭିନ୍ନ ପ୍ରକାର, କେବଳ ଯେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ତା ନୁହେଁ, ସ୍କୁଲର ଶିକ୍ଷାଦାନରେ ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ, ଛାତ୍ରଛାତ୍ରୀମାନଙ୍କୁ ମେଣ୍ଟରିଂ କରିବା ପାଇଁ ଏବଂ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ବିଭିନ୍ନ ସ୍କୁଲରେ କରାଯାଇଛି। ଏବଂ ଏହାର ସଫଳତାକୁ ଆଖି ଆଗରେ ରଖି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଏକ ଅଭିନବ ପ୍ରୟାସ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, ଆରମ୍ଭ କରିବା ପାଇଁ ଯାଉଛନ୍ତି, ମୋ ସ୍କୁଲ ମୋ କଲେଜ ଅଭିଯାନ। ଏଥିରେ ଆପଣମାନେ ଜାଣିଥିବେ, ବହୁ ବର୍ଷ ହେଲା ସମାଜରେ ପ୍ରତିଷ୍ଠିତ ବିଭିନ୍ନ ବ୍ୟକ୍ତିବିଶେଷ ଚାହୁଁଥିଲେ କଲେଜ ସହିତ ଆସୋସିଏଟ୍ ହେବା ପାଇଁ, କିନ୍ତୁ ଗୋଟେ ସୁଯୋଗ ବା ପ୍ଲାଟଫର୍ମ ପାଉନଥିଲେ। ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ସେମାନଙ୍କ ପାଇଁ ହେବ, କାରଣ ଆଗରୁ ଯଦି ଆମେ କଲେଜକୁ ଯାଉଥିଲୁ, ତାହେଲେ କଲେଜ ପ୍ରିନ୍ସିପାଲ ବା ଲେକ୍ଚରର ଆମକୁ ଟ୍ରେସପାସର ଭଳିଆ ଭାବୁଥିଲେ। ସେମାନେ କଲେଜ ଭିତରକୁ ପଶିବାକୁ ଦେଉନଥିଲେ ବା ପଶିଲେ ବି ସେମାନେ ଆଉଟସାଇଡ଼ର ଭଳିଆ ଟ୍ରିଟ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ଏଇ ଅଭିଯାନ ଆରମ୍ଭ ହେଲା ପରେ ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତେ ମିଶିକି ଚେଷ୍ଟା କରିବେ କଲେଜର ବାତାବରଣରେ ଆହୁରି ଉନ୍ନତି ଆଣିବା ପାଇଁ। ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ତାଙ୍କର ପ୍ୟାରେଣ୍ଟସ୍ ହୁଅନ୍ତୁ, କଲେଜର ପ୍ରିନ୍ସିପାଲ, ପ୍ରଫେସର୍ସ, ଲେକ୍ଚରର୍ସ ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତେ ମିଶି ଚେଷ୍ଟା କରିବେ କିଭଳି କଲେଜର ବିଭିନ୍ନ ପ୍ରକାର ଉନ୍ନତି କରିପାରିବେ। ମୁଁ ଆଶା କରୁଛି, ମୋ ସ୍କୁଲ ଅଭିଯାନରେ ଯେମିତି ବହୁଳ ଭାବରେ ସଫଳତା ମିଳିଛି ଏବଂ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ ଏଥିରେ ଯୋଡ଼ି ହେଇଛନ୍ତି, ସେଇଭଳି ମୋ କଲେଜ ଅଭିଯାନରେ ମଧ୍ୟ ଆମକୁ ସେଭଳିଆ ସଫଳତା ମିଳିବ। ମୁଁ ପୁଣି ଥରେ ଆପଣମାନେ ଆଜି ବହୁ ସଂଖ୍ୟାରେ ଏଇ ଫଙ୍କସନରେ ସାମିଲ ହେଇଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନ୍ୟବର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟ। We all know that India currently is the youngest nation of the world because more than 50% of our population is below the age of 25 and more than 65% of our population is below the age of 35. An average age for Indian today is 29. If compared to China, it's 37. If compared to Japan, it's 48. So we have the strongest task force of the world, and this is our time to rise and shine. ଏସବୁ ସମ୍ଭବ ହୋଇପାରିବ ଯଦି ଆମେ ବର୍ତ୍ତମାନ କଲେଜରେ ପଢ଼ୁଥିବା ପିଲାମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରିପାରିବା। କୋଉଭଳି ଭାବରେ ମୋ କଲେଜ ଅଭିଯାନ ସେଥିରେ ନିଜର ଯୋଗଦାନ ଦେବ, ତାହା ଜାଣିବା ଗୋଟେ ଖାସ୍ ଅଡ଼ିଓ ଭିଜୁଆଲ ଜରିଆରେ। Let's have a look at the documentary film.
ଜୀବନଟା ତ ଗତିଶୀଳ, ପାଦମାନଙ୍କୁ ନେଇ ଆସିଛି କାହିଁ କେଉଁ ଅନେକ ଦୂର। ହେଲେ ଆଜି ବି ଆଖି ଖୋଜେ ଜୀବନକୁ ପାଖରେ ଦେଖିଥିବା ମୋର ସେହି କଲେଜ ବେଳକୁ। ତା କଂକ୍ରିଟ ଚଟାଣରେ ସତେ ଯେମିତି ହୃଦୟଟେ ଅଛି। ଥରେ ସେଠି ଯିଏ ପାଦ ରଖିଛି, ସାରା ଜୀବନ ପାଇଁ ତାହା ସହ ସମ୍ପର୍କ ଯୋଡ଼ି ହୋଇଯାଇଛି। ସେଠି ଦିନଗୁଡ଼ା ଉପସ୍ଥାନରେ ଆରମ୍ଭ।
ସବୁଦିନ ସେଠି ନାଁରେ ନାଁକୁ ଯୋଡ଼ି ପ୍ରଣୟର ଅଭୀପ୍ସା ଲେଖାଯାଉଥିଲା କାନ୍ଥରେ, କଳାପଟାରେ ଆଉ କାଠ ବେଞ୍ଚରେ। ସେହି କାଠ ବେଞ୍ଚ ଆଜି ମଖମଲି ରେଶମୀ ଗଦିରେ ପହଞ୍ଚିଛି। କାନ୍ଥରେ ନାଁ ଲେଖୁଥିବା ହାତ ଆଜି ଅଟୋଗ୍ରାଫ ଦଉଛି। ଖଟି ଆଜି ଭିଡ଼ିଓ ସମ୍ମିଳନୀର ରୂପ ନେଇଛି। ଆଜି ହାତରେ କିଏ ପ୍ରାଚୁର୍ଯ୍ୟ ଭରା କଫି ମଗ୍ ଧରେଇ ଦେଇଛି। ହେଲେ କ୍ୟାଣ୍ଟିନ୍ ନନାର ସେହି ଦାଗଲଗା ଗିଲାସର ଗରମ ଚାହା ଆଜି ବି ମନେ ପଡୁଛି। ବୋଧେ ମୋ କଲେଜ ମତେ ଡାକୁଛି। ଏଠି ତା ପାଇଁ ଭିଡ଼ରେ।
Thank you so much to the entire team of Shri Nila Madhav Pandaji for this wonderful audio visual. College ପିଲାମାନେ ଏଥର ବଡ଼ ସ୍ୱପ୍ନ ଦେଖିବାକୁ ଡରିବେନି, କାହିଁକି ନା ଆପଣମାନଙ୍କର ସ୍ୱପ୍ନ ଆଉ ସଫଳତା ତାଙ୍କୁ ପ୍ରେରିତ କରିବ। ଆପଣମାନଙ୍କର ମାର୍ଗଦର୍ଶନ ତାଙ୍କୁ ବାଟ କଢ଼େଇ ନେବ। ଆପଣମାନେ ଆଉ ନିଜ କଲେଜ ଠାରୁ ଦୂରରେ ନାହାନ୍ତି। ଆପଣଙ୍କୁ ଆପଣଙ୍କ କଲେଜ ପାଖକୁ ଫେରେଇ ଆଣିବ ମୋ କଲେଜ ଅଭିଯାନ। ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଡକ୍ଟର ଅରୁଣ କୁମାର ସାହୁ ମହୋଦୟଙ୍କୁ, ସେ ନିଜର ବକ୍ତବ୍ୟ ରଖିବେ।
ମୋ କଲେଜ ଅଭିଯାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଉ ଏକ ଅଭିନବ ପ୍ରୟାସ। ଏ ପ୍ରୟାସକୁ ଆଜି ଲୋକାର୍ପିତ କରିବେ ଆଉ କିଛି ସମୟ ପରେ। ତା ପୂର୍ବରୁ ଆମେ ଏଠି ଯେଉଁ ସଂକ୍ଷିପ୍ତ ସୂଚନା ଦେବାକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛୁ, ଆମ ଗହଣରେ ଅଛନ୍ତି ମୋ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ମଞ୍ଚାସୀନ Chief Secretary, Development Commissioner, Principal Secretary Higher Education, ମଞ୍ଚ ସାମ୍ନାରେ ବହୁ ପ୍ରତିଭୂମାନେ ଯାହାଙ୍କର ନାମ ଓଡ଼ିଶାର ସାରସ୍ୱତ ଜଗତରେ ସ୍ପର୍ଦ୍ଧିତ ଉଚ୍ଚାରଣମାନେ ଅଛନ୍ତି, ତା ସାଥିରେ ବର୍ତ୍ତମାନର ବହୁ ଉଦୀୟମାନ ବ୍ୟକ୍ତିତ୍ୱମାନେ ବିଭିନ୍ନ କ୍ଷେତ୍ରରୁ ଆସିଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ଏବଂ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ 700 ପାଖାପାଖି 750ରୁ ଉର୍ଦ୍ଧ୍ୱ କଲେଜ, 751ରୁ ଉର୍ଦ୍ଧ୍ୱ କଲେଜରେ ବର୍ତ୍ତମାନ ଲାଇଭ୍ ଷ୍ଟ୍ରିମିଂ ଚାଲିଛି। ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ମଧ୍ୟ ଚାଲିଛି। ଆକ୍ରସ୍ ଦ ଗ୍ଲୋବ୍ ମଧ୍ୟ ସମସ୍ତେ କନେକ୍ଟ ହେଇଛନ୍ତି। ଏବଂ ମୋ କଲେଜ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବାକୁ ଯାଇ ଏତିକି କହିପାରେ, ଯେଉଁ କଥା ଏଠି କୁହା ସରିଲାଣି ଯେ ଆକ୍ଚୁଆଲି ଆମ ମନ ଭିତରେ କେଉଁଠି ନା କେଉଁଠି ଦୁର୍ବଳତା ଅଛି ଆମ ଅତୀତ ସାଥିରେ, ଯେଉଁଠୁ ଆମେ ପଢ଼ିଛେ, ଯେଉଁଠି ବଢ଼ିଛେ, ଯେଉଁଠି ଜୀବନର ଅନେକ କିଛି ସୁଖଦ ମୁହୂର୍ତ୍ତ ବିତେଇଛେ, ତା ସାଥିରେ ଦୁଃଖଦ ମୁହୂର୍ତ୍ତ ମଧ୍ୟ ସାମିଲ ଅଛି। ସେ ଆତ୍ମୀୟତା, ସେ ଆନ୍ତରିକତା ଆମ ଭିତରେ କେଉଁଠି ନା କେଉଁଠି ଅଛି। କିନ୍ତୁ ସେଇଥିପାଇଁ ଗୋଟେ ଉପଯୁକ୍ତ ପ୍ଲାଟଫର୍ମ ଆଜି ପର୍ଯ୍ୟନ୍ତ ତିଆରି ହୋଇପାରିନଥିଲା। ଯେଉଁ କଥା ଏଠି ମୁଖ୍ୟ ଶାସନ ସଚିବ କହିଲେ ଯେ ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ, ଯେମିତି ମୋ ସ୍କୁଲ ଆମକୁ ବାଟ କଢ଼େଇଛି ଅତୀତର ପୃଷ୍ଠଭୂମି ସାଥିରେ ଯୋଡ଼ି ହେବା ପାଇଁ, ଠିକ୍ ମୋ କଲେଜ ଆଉ ଏକ ସୋପାନ, ଆଉ ଏକ ପାହାଚ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।